ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ଜରି ଗ୍ରାମ ପଞ୍ଚାୟତ ଜାରିବାଙ୍କଠାରେ ଥିବା ପୋଲମୁଣ୍ଡରେ ଏକ ହନୁମାନ ମନ୍ଦିର ଦଳିତ ସାହିର ଉଦୀୟମାନ ଯୁବକମାନେ ମିଶି ଏକ ସୁନ୍ଦର କାରୁକାର୍ଯ୍ୟ ହୋଇଥିବା ହନୁମାନ ମନ୍ଦିରଟି ପ୍ରତିଷ୍ଠା କରିଛନ୍ତି। ମନ୍ଦିର ପ୍ରତିଷ୍ଠାର ଉଦ୍ୟମ କରି ମଧ୍ୟରୁ ରୁଦ୍ରପ୍ରତାପ ଦାସ, ରଞ୍ଜନ ଆଚାର୍ଯ୍ୟ, ମୁନା ମଲ୍ଲିକ, ମାନସ ମଲ୍ଲିକ, ବିଶ୍ୱନାଥ ଆଲୋକ, ଗୌତମ ମଲ୍ଲିକ ଓ ଗ୍ରାମର ଅନ୍ୟ ସଦସ୍ୟମାନଙ୍କ ଉଦ୍ୟମରେ ଏହି ମନୋରମ ମନ୍ଦିରଟି ପ୍ରତିଷ୍ଠା ହୋଇଅଛି। ଆଜି ଦିନରେ ଯେହେତୁ ପ୍ରତିଷ୍ଠା ହୋଇଥିଲା, ବାର୍ଷିକ ପ୍ରତିଷ୍ଠା ଉତ୍ସବଟି ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଏହି ଉତ୍ସବଟି 3 ଦିନ ଧରି ପାଳନ କରାଯାଏ। ଦିବାରାତ୍ରି ଯଜ୍ଞ, ଭଜନ କୀର୍ତ୍ତନ, କ୍ରୋଡ଼ ଲୋକ ମାନବଙ୍କୁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଏ। ଏହି ପ୍ରୋଗ୍ରାମରେ ପ୍ରାୟ 5 ଲକ୍ଷ ଟଙ୍କା ବ୍ୟୟବରାଦ ନିଦର୍ଶନ ରହିଅଛି। ମୁଖ୍ୟ ଉଦ୍ୟୋକ୍ତା ରୁଦ୍ରବାବୁ ସମୟ ଅର୍ଥ ଦେଇ ଏହାର ସୁଦୂର ପ୍ରସାରୀ ଚିନ୍ତା ଭାବନା କରିଥାନ୍ତି। କମିଟି ସଦସ୍ୟମାନେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି, ସରକାରଙ୍କ ତରଫରୁ କିଛି ଆର୍ଥିକ ସହଯୋଗ ମିଳିଲେ ମନ୍ଦିର କମିଟିକୁ ଏବଂ ମନ୍ଦିରଟିକୁ ବିସ୍ତାର କରିବାର ଲକ୍ଷ୍ୟ ଅଛି। ଯାଜପୁର ଉଦୟନା ଜେନାଙ୍କ ସହ ରାଜ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।